ମୁଣ୍ଡ।
ବର୍ତ୍ତମାନ ମାଛ ପକେଇବା।
ହେଇଗଲାଣି। ପୋଇର କଲର୍ ଦେଖିଥିବ, ଟିକେ ଟିକେ ଆସିଗଲାଣି ଆଳୁ କଲର୍। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ରତିକାନ୍ତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମ କିଚେନରେ ରହୁଛି ଦେଶୀ ପୋଇ ଘାଣ୍ଟ। ମାନେ ବହୁତ ଦିନ ପରେ ମାନେ ଖାଇବା ତିଆରି ହେଉଛି ଆମ ରୁମ୍ରେ। ତ ଭିଡ଼ିଓ ପୁରା ଶେଷ ଯାଏଁ ଦେଖୁଥିବେ, ଜାଣିପାରିବେ ଭିଡ଼ିଓ କେମିତି ତିଆରି ହେଉଛି। ତ ପୋଇ ଆଉ ମାଛ ମୁଣ୍ଡ ମିକ୍ସ ହେଇକି ଘାଣ୍ଟ ତିଆରି ହେଉଛି।
ଏଇଟା ଗୋଟେ କୁହ, ଏଇଟା ଗୋଟେ ବହୁତ ଭିଟାମିନ୍ का केयर है।
ତାକୁ ବାଛିବ ନା ଭଲସେ ପୁରା ପୋଇକି। ଇଏ ହେଉଛି ଚିଙ୍ଗୁଡ଼ି ଆଉ ଇଏ ହେଉଛି ମାଛ।
ଚିଙ୍ଗୁଡ଼ି।
ତ ଆଜିର ରୋଷେଇରେ କ'ଣ ହବ?
ଆଜି ହବ ପୋଇ ରାଇ।
ପୋଇ ରାଇ।
ଦେଶୀ ପୋଇ ରାଇ।
ଦେଶୀ ପୋଇ ରାଇ, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି ଦେଶୀ ପୋଇ ରାଇ ହବ। ତ କରେଇରେ ତେଲ ପଇଲା।
ବର୍ତ୍ତମାନ ମାଛ ଭାଜିବା।
ତ ଏବେ ମାଛ ପକେଇବା, ମାଛ ମୁଣ୍ଡ।
ବର୍ତ୍ତମାନ ମାଛ ପକେଇବା।
ପକେଇକି ତେଲ ସିଝୁଛି। ବାସ୍, ଏତିକି ରଖ, ଏଇଥିରେ ଲାଷ୍ଟ ପକେଇଦେବ ଆଉ କ'ଣ।
ତେଲ ଟିକେ ବାଜିଗଲେ ମନକୁ ସେ ହେଇଯିବ।
ଗୋଟେ କଥା, ସବୁବେଳେ ମାଛ ଭାଜିଲା ବେଳକୁ, ମାଛ ଭାଜିଲା ବେଳକୁ ଟିକେ ଦୂରେଇକି ରହିବେ, କାହିଁକିନା ତେଲ ଛିଟକା ବହୁତ ଥର ଦେହରେ ପଡ଼ିପାରେ। ଏ ପିଓର ଦେଶୀ ପୋଇ ଏଇଟା। ଆଉ ପୋଇ ରାଇ ସହିତ ମାଛ ପଡ଼େ, ମାନେ ଯେଉଁ ଖାଇବାର ମଜା ଲାଗିବ। ରେସିପିଟା ପୁରା ଫୁଲ୍ ଫୁଲ୍ ଦେଖୁଥାନ୍ତୁ କେମିତି ହେଉଛି, କେମିତି ଆପଣ ଦେଖିକି ଆପଣଙ୍କ ଘରେ ନିଜେ ନିଶ୍ଚିତ ବନେଇ ଖାଇବେ।
ମାଛ।
ହଁ, କାଟ। ଧୀରେ ଧୀରେ। ହଁ, ହେଇଯାଇଛି ପୁରା। ପୁରା ମାଛ ପୁରା କଡ଼କ ଭାବରେ ପୁରା ଭଜା ହେଇଯାଇଛି ପୁରା। ଓ ଓକେ, ତାପରେ ବଳିଥିବା ତେଲରେ ଆମେ ଚିଙ୍ଗୁଡ଼ି ଭାଜିଦେବା। ବାପରେ ବାପ। ଲାଗିଛନ୍ତି ଚିଙ୍ଗୁଡ଼ି ନା ଫିଟିଯିବ?
ଲାଗେନି।
ଫୁଟା ଚିଙ୍ଗୁଡ଼ି ଛାଡ଼ିଦେବା, ଟିକେ ଲାଲ ଲାଲ ଆସିଯାଉ। ଆଳୁ, ତାପରେ ବାଇଗଣ ଭଲସେ କାଟି ନେବା। ତ ଆଳୁଟାକୁ ପିସ୍ ପିସ୍ କରି କାଟି ନେବେ। ଲମ୍ବା ଲମ୍ବା ଆଳୁ କାଟିଦେବେ। ହେଇଗଲା, ଭାଜି ହେଇଗଲା।
ନାଲି ପଡ଼ିବ ଚିଙ୍ଗୁଡ଼ି।
ଅଲରେଡ଼ି ଲାଲ ଲାଲ ଆସିଗଲାଣି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାଟିଦେବା, ଭଲକି ଫ୍ରାଏ ହେଇଗଲାଣି। ବାহ! ଦୁଇଟା ଅଛି ଆମର। ଏବେ ଷ୍ଟାର୍ଟ କରିବା, ମାନେ ଏବେ ଷ୍ଟାର୍ଟ ହେବ, ମାନେ ପୋଇ ରାଇ ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା ଷ୍ଟାର୍ଟ ହେବ। ଆଗ ଏତିକି ଯେଉଁ ତେଲ ଗଲା, ଏତିକିରେ ପୋଇ ଭାଜିଦେବା। ପୋଇ ଆଳୁ ଦୁଇଟା ମିକ୍ସିକି ଭାଜି ହେବ ନା ଅଲଗା ଅଲଗା କରି ଭଜା ହେବ?
ପୋଇ ଆଳୁ ମିକ୍ସ ଭଜା ହବ। ପୋଇ ଆଳୁକୁ ମିକ୍ସ କରି ଭାଜି ନେବା।
ପୋଇର କଲର୍ ଦେଖିଥିବ, ଟିକେ ଟିକେ ଆସିଗଲାଣି। ଆଳୁର କଲର୍ ଟିକେ ଆସିଗଲେ ତାକୁ କାଢ଼ି ନେବା। ଏବେ ପୋଇ ଆଉ ଆଳୁର ମାନେ ଟିକେ ଫ୍ରାଏ ହେଇଯାଇଛି। ତାପରେ ଏବେ ଆମେ ପତର ଆଡ଼୍ କରିବା, ମାନେ ପୋଇ ପତର। ତାକୁ ହାଲକା ଭାଜି ନେବା। ତ ଲୁଣ ଟିକେ ପକେଇଲେ କାରଣ ଜଲ୍ଦି ସିଝିଯିବ। ତ ଟିକେ ଲୁଣ ସିଝିଯାଇଥିବ ଆଗରେ। ଆଡ଼୍ କରିବେନି, ସେ ଅଟୋମେଟିକ୍ ସେଥିରେ ପାଣି ବାହାରିବ। ଦେଖ, ଏଠି କେତେ ପାଣି ବାହାରିଛି ପୋଇ ପତ୍ରରୁ। ଅଦା ରସୁଣ ଛେଚା, ଅଦା ରସୁଣ ପେଷ୍ଟ ହେଇଛି, ଆଉ ପିଆଜ କଟା ହେଇଛି, ଟମାଟୋ ବି କଟା ହେଇଛି, ଏଠି ବାଇଗଣ ବି କଟା ହେଇଛି। ଆଉ ପାଣି ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ କଢ଼ା ହେବନି। ସବୁ ଏବେ କାଢ଼ିଦେବା ତାକୁ।
ଦେଖିକି ଧୀରେ ଧୀରେ। ହେଇଗଲା, ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ଆମେ ପକେଇବା ତେଲ ପକେଇବେ। ମସଲା ଯେମିତି ତିଆରି କରାହୁଏ ସେମିତି ମସଲା କରିବା। ଆପଣ ଜିରା, ସୋରିଷ ବାଟନ୍ତି ନା, ସୋରିଷ ମସଲା ଦେଇ ଆପଣ କରିପାରିବେ, ନହେଲେ ଆପଣ ଯେମିତି ମସଲା କରନ୍ତି ଅଦା ରସୁଣ ପେଷ୍ଟ ସେମିତି ମସଲା ଦେଇ ଆପଣ କରିପାରିବେ।
ଗୋଟା ମସଲା ପଡ଼ିବନି କିଛି ନାହିଁ।
ତ ସୋରିଷ ତେଲ ପକେଇବା, ସୋରିଷ ତେଲ ବଢ଼ିଆ ଲାଗିବ ଏଥିରେ।
ଖାଲି ଜିରା ଟିକେ ପଡ଼ିବ। ଖାଲି ଜିରା ଟିକେ ପଡ଼ିବ।
ଜିରା ସେ ଲାଷ୍ଟରେ।
ଜିରା, ଶୁଖିଲା ଲଙ୍କା ଟିକେ।
ଜିରା ଗୋଟେ ଚାମଚ ପକେଇବା ପ୍ରଥମେ। ଗରମ ମସଲା କିଛି ଆଡ଼୍ କରିବା ସେଥିରେ? ଆଡ଼୍ କରିବାନି କିଛି ଆଡ଼୍ ଗରମ ମସଲା। ହଉ, ପକା ଦେ। ତେଲ ଗରମ ହେଲା, ତାପରେ?
ତାପରେ ପିଆଜ ପଡ଼ିବ ଆଉ କିଛି ନାହିଁ। ଦେଶୀ ମସଲା ଯେମିତି ଚିକେନ୍ କରୁଛୁ ସେମିତି କରିବ।
ପକା ପିଆଜ। ପିଆଜ ଭଲସେ ଫ୍ରାଏ କରିନେବା। ପିଆଜ ପୁରା ଲାଲ ଲାଲ ହେଇକି ପୁରା ଭଜା ହେଇଯାଇଛି। ତାପରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ ଯାହା ଛେଚା ହେଇଥିଲା। ସୂର୍ଯ୍ୟ ଛିଟକିଲା ଆଉ ହାତରେ ଗୋଟେ ଲାଗେ। ବଢ଼ିଆ। ଭଲ ବି ତାକୁ ମିକ୍ସ କରିନେବା। ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଯେଉଁ ମସଲା ଆପଣ ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିନେବେ ଏମିତି ମସଲା କରିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଁ, ଜିରା ଗୁଣ୍ଡ, ହଁ, ଗରମ ମସଲା।
ନାଇଁ।
ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ତାପରେ ଟମାଟୋ ପକାଇ ନେବେ। ତାକୁ ଭଲସେ ଗୋଳେଇ ନେବେ।
ହଳଦୀ ଆଉ ଟିକେ ପଡ଼ିବ।
ପକଉନୁ।
ଗୋଟେ ବାହା ହେଇକି ତାର ଛୁଆ ହବ, ସେ ମତେ ଆଜି ଖରାବେଳେ ଫୋନ କରିଥିଲା।
ମସଲା ଅଲରେଡ଼ି ହେଇଗଲାଣି।
ମୁଁ ତାକୁ ପଚାରିଲି
ମସଲା ହେଇଗଲାଣି, ଏଠି ଦେଖିପାରୁଥିବେ ଯେମିତି ଆପଣ ମସଲା କରିବା କଥା। ତ ଭଲସେ ପୁରା ମସଲା ପୁରା ଘାଣ୍ଟି ନେବେ। ତ ଏବେ ଆଡ଼୍ କରିନେବା ସେ ପୋଇ ଆଉ ଆଳୁ ଆଉ ତା ପତ୍ର ଯେଉଁ ଭାଜିଥିଲେ, ସେଟା କରେଇରେ ଏବେ ଆଡ଼୍ କରି ତାକୁ ଘାଣ୍ଟି ନେବା ଭଲସେ।
କଷିଦେବା ଭଲସେ।
ଏବେ ତାକୁ ଭଲ କରି ମିକ୍ସ କରିକି ତାକୁ କଷି ନେବା ଭଲସେ।
ବାଇଗଣଟା କ'ଣ ପାଇଁ ପଡ଼ିବ ଏବେ କହିବୁ ନା, କହିବୁ ବାଇଗଣଟା ଜଲ୍ଦି ପକେଇଲେ।
ଆଉ ଗୋଟେ ମେନ୍ ଜିନିଷ, ମାନେ ବାଇଗଣଟାକୁ ଜଲ୍ଦି ପକେଇବେନି, ଏଇ ଟାଇମ୍ରେ ପକେଇବେ, କାରଣ ସେତେବେଳେ ପରେ ବାଇଗଣ ପୁରା ମେଲ୍ଟ ହେଇ ମିଶିଯିବ ତା ସହିତ। ଏବେ ଟିକେ ଟିକେ ହେଲେ ସଫ୍ଟ ରହିବ। ବାଇଗଣ ବି ଆଡ଼୍ ହେଇଗଲା ଏଥିରେ। ବାସ୍ ବାସ୍, ଭଲ କରି ପୁରା ମିକ୍ସ ହେଇଯାଇଛି। ଦେଖ, ପୋଇ ଆଉ ଆଳୁ ଆଉ ବାଇଗଣ ଏଠି ମିକ୍ସ ହେଇଯାଇଛି। ଆଉ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ ଟିକେ, ନହେଲେ ଲାଗିଯିବ ଇଏ। ବାସ୍ନା ବି ଟିକେ ଟିକେ ଆସିଲାଣି ବହୁତ ମସ୍ତ ଭାବରେ। ଭାଜୁଥିବେ, ତାକୁ ଟିକେ ଛେଚିକି ପୁରା ଗୁଣ୍ଡ କରିଦେବେ। ଧୀରେ ଧୀରେ ଧୀରେ
ଧୀରେ ଧୀରେ ଧୀରେ ପୁରା ଗୁଣ୍ଡ କରିଦେବ।
ଧୀରେ ଧୀରେ ଗୁଣ୍ଡ କରିଦେବେ।
ହଁ, ବଢ଼ିଆ ବଢ଼ିଆ।
ହେଲା ପରେ ଚିଙ୍ଗୁଡ଼ି ପକେଇ ନେବା ଆଉ ଭଲ ଭାବରେ ତାକୁ ମିକ୍ସ କରିନେବା।
ପୁଷ୍ପା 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 ପୁଷ୍ପା।
ଗୋଳେଇ ଦେବ। କରିବାକୁ ଟିକେ ବଡ଼ ଥିଲେ ମାନେ ଭଲ ଲାଗିଥାନ୍ତା, ମାନେ ଟେଷ୍ଟ ଥିଲେ।
ହଁ।
ଓହୋ, ପଳେଇଗଲା ପରେ ଏବେ ମାଛ ଯେଉଁ ଛେଚା ହେଇଛି ମୁଣ୍ଡ, ତାକୁ ପକେଇ ପୁରା ଭଲସେ ପୁରା ଘାଣ୍ଟି ଦେବା। ଓ, ପୁରା ରେଡ଼ି ହେଇଯାଇଛି ଏଠି, ମାନେ ପୋଇ ମାଛ ଘାଣ୍ଟ ଖାଇବା।